ଯାଉଛନ୍ତି ଓଡ଼ିଆ ଅଭିନେତ୍ରୀ ଅର୍ଚ୍ଚିତା ସାହୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସବ୍ୟସାଚୀ ଏବଂ ଅର୍ଚ୍ଚିତାଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ଦୁହେଁ ପରସ୍ପରକୁ ଦୀର୍ଘ ଦିନ ଧରି ସୁଟିଂ ସେଟ୍ରୁ ଭଲ ପାଇ ଶେଷରେ ତାଙ୍କର ବାହାଘର ସରିଯାଇଛି। ଆଉ ବାହାଘରକୁ 2 ବର୍ଷ ପୁରି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ମା ହୋଇନାହାନ୍ତି ଅର୍ଚ୍ଚିତା। କିନ୍ତୁ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ଗୋଟେ ଖବର ଭାଇରାଲ ହେଉଛି, ଅର୍ଚ୍ଚିତା ମା ହେବା ପାଇଁ ଯାଉଛନ୍ତି। ସବ୍ୟସାଚୀ ଆଉ ଅର୍ଚ୍ଚିତା ଗୋଟେ କେକ୍ କଟିଂର ପ୍ରୋଗ୍ରାମ ଦେଇ ଗୋଟେ ଖୁସି ଖବର ବୋଲି ସେୟାର କରିଛନ୍ତି। ଶେଷରେ ଗୁଡ୍ ନ୍ୟୁଜ୍ କହି ପୋଷ୍ଟ କରିଛନ୍ତି, ଯାହାକି ଦର୍ଶକମାନେ କହୁଛନ୍ତି କି ଅର୍ଚ୍ଚିତା ମା ହେବା ପାଇଁ ଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଏ ସମ୍ପର୍କରେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍, ତା ସବୁକିଛି ଆପଣମାନେ ଆଜିର ଭିଡ଼ିଓ ଦେଖିଲେ ଜାଣିପାରିବେ। ସେଥିପାଇଁ ନିଶ୍ଚିତ ରୂପେ ଆଜିର ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ଅର୍ଚ୍ଚିତା ଏବଂ ସବ୍ୟସାଚୀଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ଦୁହେଁ ସୁଟିଂ ସେଟ୍ରୁ ଭଲ ପାଇ ଶେଷରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଆଉ ତାଙ୍କ ବାହାଘରଟି ବହୁତ ଧୁମଧାମରେ ହୋଇଥିଲା। ତେବେ ରାଜସ୍ଥାନରେ ବିବାହ କରିଥିଲେ ସବ୍ୟସାଚୀ ମଧ୍ୟ ସାରା ଓଡ଼ିଆ ସିନେମାରେ ନିଜର ଅଭିନୟ ଯାଦୁର ଜାରି ରଖିଛନ୍ତି। ତ ବର୍ତ୍ତମାନ ସମୟରେ ସ୍ୱାମୀ ସ୍ତ୍ରୀ ଦୁହେଁ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ବେଶ ଲୋକପ୍ରିୟ ହାସଲ କରିଛନ୍ତି। ବର୍ତ୍ତମାନ ସମୟରେ ତାଙ୍କର ଗୋଟେ ଓଡ଼ିଆ ଚଳଚ୍ଚିତ୍ର ଆସିବା ପାଇଁ ଯାଉଛି, ଯେଉଁଥିରେ ସେ ସବ୍ୟସାଚୀ ଅର୍ଚ୍ଚିତା ଦୁହେଁ ଏକାଠି ଅଭିନୟ କରିବା ପାଇଁ ଯାଉଛନ୍ତି। ତ ଏହି ଓଡ଼ିଆ ଚଳଚ୍ଚିତ୍ରଟି ଆପଣମାନେ ଖୁବ୍ ଶୀଘ୍ର ଦେଖିବା ପାଇଁ ପାଇବେ। ଅର୍ଚ୍ଚିତା ପ୍ରେଗନେଣ୍ଟ ଅଛନ୍ତି ବୋଲି ଏକ ଖବର ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ଯାହାକି ସବ୍ୟସାଚୀଙ୍କ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ହ୍ୟାଣ୍ଡେଲରେ ସେୟାର କରିଛନ୍ତି। ଗୋଟେ କେକ୍ କଟିଂର ପ୍ରୋଗ୍ରାମ ରଖି ଏକ ଭିଡ଼ିଓ ପୋଷ୍ଟ କରିଛନ୍ତି। ଅର୍ଚ୍ଚିତା ମା ହେବା ପାଇଁ ଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଏ ସମ୍ପର୍କରେ ସବ୍ୟସାଚୀ ଏବଂ ଅର୍ଚ୍ଚିତା କିଛି ବି ମୁହଁ ଖୋଲି କହିନାହାନ୍ତି। କିନ୍ତୁ ଏ ସମ୍ପର୍କରେ ଏପର୍ଯ୍ୟନ୍ତ ସତ କି ମିଛ ଏପର୍ଯ୍ୟନ୍ତ ସଠିକ୍ ଭାବରେ କିଛି ଜଣାପଡ଼ିନାହିଁ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସବ୍ୟସାଚୀ ଏବଂ ଅର୍ଚ୍ଚିତାଙ୍କ ଯୋଡ଼ି କିପରି ଲାଗେ, ଆମ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ।